ଆସ୍କା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସମୟରେ ଭୋଟ ଗ୍ରହଣ ଚାଲିଛି ଦର୍ଶକ ବନ୍ଧୁ, ଆଉ ସେ ଭୋଟ ଗ୍ରହଣଟା ଆମେ ଆସି ପହଞ୍ଚୁଛୁ ହରିହର ଉଚ୍ଚ ବିଦ୍ୟାଳୟରେ। ଦେଖିପାରୁଥିବେ ଭୋଟ ଦେବା ପାଇଁ ଲମ୍ବା ଲାଇନ ଲଗେଇଛନ୍ତି ମହିଳାମାନେ। ବିଶେଷ ଭାବରେ ମହିଳାଙ୍କ ଭିତରେ ଏ ଉତ୍ସୁକତା ଦେଖାଦେଇଛି ଯେ ଭୋଟିଂ ଦେବେ, ଭୋଟ ଦେବେ। ସକାଳୁ ଆସିଛନ୍ତି, ଭୋଟ ଦେବାକୁ ଆସିଛନ୍ତି। ମ୍ୟାଡାମ, ସକାଳୁ ଘର କାମ ସାରିକି ପଳେଇ
ହଁ, ସବୁ କାମ ସାରିକି ଆସିଲୁ। ବହୁତ ଖୁସି ବି ଭୋଟ ଦେବା ପାଇଁ ହେଲେ।
ଦୁଇ ଜଣ ମହିଳା ପ୍ରାର୍ଥୀ ଠିଆ ହେଇଛନ୍ତି ବିଜେପି ବିଜେଡିରୁ ଏବଂ ବିଧାୟକ ବି ମହିଳା ଅଛନ୍ତି।
ହୁଁ, ଠିକ ଅଛନ୍ତି।
କେତେ ଏକ୍ସାଇଟମେଣ୍ଟ ଭୋଟ ଦେବା ପାଇଁ?
ବହୁତ ଏକ୍ସାଇଟମେଣ୍ଟ ତ ଅଛୁ, କାହିଁକି ନା ବହୁତ ବର୍ଷରେ ଆସୁଛି, 2-3 ବର୍ଷରେ ପଡୁଥାଉଛି। ମୁଁ ଲାଷ୍ଟ ଟାଇମ ନଥିଲି, ଦେଇନଥିଲି, ଏଥର ଦଉଛି, ବହୁତ ଖୁସି ଅଛି।
ଘର କାମ ସବୁ ସାରି ସାରିଲେଣି ନା ଅଧା ରଖି ଆସିଲେ?
ଘର କାମ ସାରିକି ଆସିଛୁ।
ସବୁ ଘର କାମ। ଦେଖିପାରୁଥିବେ ଯୋଉ ପ୍ରଧାନମନ୍ତ୍ରୀ ମୋଦି ଯେମିତି କୁହନ୍ତି ପ୍ରଥମେ ଜଲପାନ ତାପରେ ପ୍ରଥମେ ମତଦାନ ତାପରେ ଜଲପାନ, ସେଇ ହିସାବରେ ଘର କାମ ବି ସରିଯାଇଛି ଏବଂ ଭୋଟ ଦେବା ଆସୁଛନ୍ତି। ମାଉସୀ, କେତେ ଖୁସି ଅଛନ୍ତି ଭୋଟ ଦେବା ପାଇଁ?
ବହୁତ ଖୁସି।
କେମିତି ପ୍ରାର୍ଥୀ ବାଛିବେ ଏଥର, କଣ ଦେଖିକି ବାଛିବେ?
ଆମ ଇଚ୍ଛାରେ।
ଯୋଉଟା ଆପଣଙ୍କୁ ଠିକ ଲାଗିବ ସେମିତି ପ୍ରାର୍ଥୀ ବାଛିବେ। ଦେଖିପାରୁଥିବେ, ଆପଣ କେମିତି ପ୍ରାର୍ଥୀଙ୍କୁ ଏଥର ଭୋଟ ଦେବେ ଭାବିଛନ୍ତି?
ବହୁତ ଖୁସି ଅଛି।
ଫାର୍ଷ୍ଟ ଟାଇମ ଭୋଟର, ପ୍ରଥମ ଥର ପାଇଁ ଦଉଛନ୍ତି, ଟିକେ ତ ଖୁସି ଲାଗୁଥିବ। ଆଗରୁ ଅନ୍ୟମାନେ ଦଉଥିଲେ ଘରର, ଏବେ ନିଜେ ଦେବେ।
ବହୁତ ଖୁସି ଅଛି।
କଣ ଭାବିଛନ୍ତି?
ଏଇଟା ଆମ ଇଏରେ ଦେବୁ ଆଉ।
ମନରେ ତ କିଛି ଗୋଟେ ଭାବିଥିବେ ଯେ କେମିତି ପ୍ରାର୍ଥୀକୁ ଭୋଟ ଦେବେ।
ଆଉ ସେଇଟା ଏଇଟା ତ ପ୍ରଥମ ଭୋଟ, ବହୁତ ଖୁସି ଅଛି। ଏଇଟା ଆମ ଇଏରେ ଦେଖୁ ଦେବୁ ଆଉ।
ଆସ୍କା ସବୁବେଳେ ଚର୍ଚ୍ଚାରେ ରହେ, ଆପଣ ଜାଣିଥିବେ କଲେଜ ଜୀବନରୁ ମୁଖ୍ୟମନ୍ତ୍ରୀ ଲଢିଥିଲେ, ତା ପୂର୍ବରୁ ବି ଅନେକ ମୁଖ୍ୟମନ୍ତ୍ରୀଙ୍କ ଆସନ ଇଏ, ତାକୁ ନେଇକି କେତେ ଗର୍ବିତ ଯେ ଆସ୍କା ନିର୍ବାଚନ ମଣ୍ଡଳୀର ଭୋଟର ହିସାବରେ?
ଖୁସି, ବହୁତ ଖୁସି, ବହୁତ ଗର୍ବିତ ଅଛି।
ଯେ ଭୋଟ ଦେବା ପାଇଁ ଯୋଉ ଉତ୍ସୁକତା ଥାଏ ତାହା ନିଶ୍ଚିତ ଭାବରେ ପ୍ରତିଫଳନ ହୁଏ ଏବଂ ପ୍ରତି 5 ବର୍ଷ ଥରେ ଭୋଟର ଯୋଉ ମହାପର୍ବ ଆସେ ସେଥିରେ ନିଜକୁ ସାମିଲ କରିବା ପାଇଁ ମହିଳାଙ୍କ ଭିତରେ ଏକ ଉତ୍ସୁକତା ଦେଖାଦେଇଛି। ଆପଣ ଫାର୍ଷ୍ଟ ଟାଇମ ଭୋଟର?
ଜି।
କେତେ ଏକ୍ସାଇଟେଡ?
ବହୁତ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ ନିର୍ବାଚନ ମଣ୍ଡଳୀକି ଆସି ଭୋଟ ଦଉଛି। ଆଉ ମୁଁ ତ କହିବି ସମସ୍ତଙ୍କୁ ଆକ୍ଚୁଆଲି ଭୋଟ ଦେବା କଥା। 18 ବର୍ଷ ଯାଗୁ, 18 ବର୍ଷ ଉପରେ ଯାଗୁ ହେଲାଣି, ନିଜ ସରକାର ନିଜେ ହିଁ ବାଛିବା କଥା।
ପୂର୍ବରୁ ଘର ଲୋକମାନେ ଭୋଟ ଦଉଥିଲେ, ଆପଣ ଘର ପରିବାରକୁ ଦେଖୁଥିଲେ, ଘର ସଦସ୍ୟମାନେ ଭୋଟ ଦଉଥିଲେ, ଏବେ ନିଜେ ଭୋଟ ଦେବେ, ତାକୁ ନେଇକି କେତେ ଏକ୍ସାଇଟେଡ ଯେ ନିଜ ନେତାକୁ ବାଛିବେ ଆପଣ ନିଜ ଇଚ୍ଛା ଅନୁସାରେ?
ନିଶ୍ଚୟ ନିଶ୍ଚୟ। ଆଗ ଘର ଲୋକ ଭୋଟ ଦଉଥିଲେ, ମତେ କହୁଥିଲେ ତୁ ବି ଯେତେବେଳେ 18 ବର୍ଷ ଉପରେ ହେଇଯିବୁ ତୁ ବି ଦବୁ ଭୋଟ। ତ ଆଜି ସେ ଅବସରଟା ଆସିଛି, ମତେ ବହୁତ ଖୁସି ଲାଗୁଛି।
ଫାର୍ଷ୍ଟ ଟାଇମ ଭୋଟର ଆଉ କିଛି ବୋଧେ ଯୋଡି ହେଇଛନ୍ତି, ଆପଣ ଫାର୍ଷ୍ଟ ଟାଇମ ଭୋଟର? ନା କୁହନ୍ତୁ।
ସୌମ୍ୟା ମହାରଣା।
କେତେ ଏକ୍ସାଇଟେଡ ଭୋଟ ଦେବା ପାଇଁ? ଆଉ ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ସଂସଦୀୟ କ୍ଷେତ୍ର ପାଇଁ ଦୁଇ ମହିଳା ଲଢୁଛନ୍ତି।
ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆଉ ମୁଁ ଚାହୁଁଛି, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବି, ତ ବହୁତ ଏକ୍ସାଇଟେଡ୍।
ଭୋଟିଂକୁ ନେଇକି ଏକ ଉତ୍ସୁକତା ନିଶ୍ଚିତ ଭାବରେ ଥାଏ, ଆଉ ପ୍ରଥମ ଥର ପାଇଁ ଯୋଉମାନେ ଭୋଟର ଥାନ୍ତି, ଯୋଉମାନେ ପ୍ରଥମ ଥର ନିଜ ମତଦାନ ସାବ୍ୟସ୍ତ କରିବେ, ସେମାନଙ୍କ ପାଖରେ ଏ ଭୋଟ ଦେବାର ଅଧିକାରଟା ଯେତେବେଳେ ମିଳିଛି ନା, ତାକୁ କେବେ ବି ସେ ହାତଛଡା କରିବାକୁ ଚାହିଁନାହାନ୍ତି ଆଉ ଭୋଟ ଦେବେ। ସେଥିପାଇଁ ତ ଏ ଲମ୍ବା ଲାଇନ ଲାଗିଛି। ପ୍ରତି ସକାଳୁ ଘର କାମ ସାରିଛନ୍ତି, ଭୋଟ ଦେବାକୁ ଆସିଛନ୍ତି। ଆସ୍କାରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ମନୋଜ ମୁନି, ପ୍ରସଞ୍ଜିତ ରାୟ, ଓଟିଭି।